କହିପାରିବିନି, ସିଏ ଗାଡ଼ି ନେଇକି ଆସୁଥିଲେ, ଜୋର ଗାଡ଼ି ନେଇକି ଆସୁଥିଲେ, ବଜେଇଦେଲେ। ଛୁରୀ କି କ'ଣ ମୁଁ ଜାଣିନି ସାର୍, ଚାବି କି କ'ଣ ମାରିଛନ୍ତି ମୁଁ ଜାଣିନି।
ଆମେ ସେପଟେ ଛିଡ଼ା ହେଇଥିଲୁ, ସିଏ କ'ଣ ବାଡ଼ିଆ ବାଡ଼ି ମୁହଁକୁ ମୁହଁକୁ ହେଲା, ଆମେ ଆସିକି ଛଡ଼ାଛଡ଼ି ମୁଁ କଲି। କଲା ପରେ ସିଏ ତା ବାଇକ୍ରେ ନେଇକି ଗଲା। ଦେଖିଲା ବେଳକୁ ବ୍ଲଡ଼ ଗୁଡ଼ାକ ଗଦ ଗଦ ହେଇକି ବାହାରୁଛି ପଞ୍ଜରାରୁ। ସିଏ କହୁଛନ୍ତି ଛୁରୀ ମାରିଦେଲେ ବୋଲି। ଆମେ ତ ଦେଖିନୁ, ମୁଁ ସେପଟେ ଥିଲି। ତଥାପି ଏଇନା ଆସିକି ଆମ୍ବୁଲାନ୍ସକୁ ଫୋନ୍ କରାହେଇଛୁ, ଆମ୍ବୁଲାନ୍ସ ଆସିଲେ ଯାହା ହେବ। ବ୍ଲଡ଼ ଦେଖନ୍ତୁ କେତେ ବ୍ଲଡ଼ ସେଟା ବାହାରୁଛି, ମାନେ ଗଦ ଗଦ ହେଇକି ପଞ୍ଜରାରେ କିଏ ବୋଧେ ଛୁରୀ ପେଲି ଦେଇଛନ୍ତି ବୋଲି ସିଏ କହୁଛନ୍ତି। ଆଉ ଜୋର ବ୍ଲଡ଼ ବାହାରୁଛି।
ଫାଙ୍କା ଥିଲା, ପୁରା ଫାଙ୍କା ଥିଲା। ବର୍ତ୍ତମାନ ସେ ସିଆଡ଼ୁ ଆସୁଥିଲେ, ଇଆଡ଼ୁ ଯାଉଥିଲେ। ସେ ତାଙ୍କ ଭିତରେ କ'ଣ ଏମିତି ହେଲା, ସେଇଠୁ ସେ ଓଲା ଓଲି ହେଇକି ବାଡ଼ାବାଡ଼ି ଆରମ୍ଭ ହେଇଗଲାଣି। ଆମେ ଆଇଲା ବେଳକୁ ସେ ବାଡ଼ାବାଡ଼ି ହେଇସାରିଲାଣି। କି ଆମେ ଦେଖିନୁ ଛୁରୀ ଫୁରୀ, ଆମେ ଚିହ୍ନିନୁ ତାକୁ। ଏଇ ତ ଆମେ
ପିଲା ବୋଲି ତ କାହିଁ ହଁ ଦେଖିଛନ୍ତି। ପିଲା ଏମିତି ନର୍ମାଲ ସାବନ କଲର୍ ପିଲା, ହାଇଟ୍ ହେଇକି ସେ ପିଲାଙ୍କ ଭଳିଆ। ସେ ଆଗରେ ସିଏ କହୁଛନ୍ତି ଆଗରେ ଗାଡ଼ିଟା ଅଛି ବୋଲି।
ଆଜି ପବିତ୍ର ପଣା ସଂକ୍ରାନ୍ତି ହୋଇଥିବା ହେତୁ ଲିଙ୍ଗରାଜ ମନ୍ଦିରରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଏହି ଭିଡ଼ ଭିତରେ ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଆସି ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ଛୁରା ମାଡ଼ରେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୌରୀ ଶଙ୍କର ମନ୍ଦିର, ଯାହା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରହିଛି ଏବଂ ଏହି ସ୍ଥାନରେ ଯେଉଁ ଗାଡ଼ି ନମ୍ବର ମୁଁ ଆପଣଙ୍କୁ ଦେଖାଉଛି, OD 02 CN 4980 ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ି ଯିଏ ଚାଳକ ରହିଥିଲେ ତାଙ୍କ ଉପରକୁ ଅତର୍କିତ ଭାବରେ ଗୋଟିଏ ନୀଳ ରଙ୍ଗର ଗାଡ଼ିରେ ଯୁବକ କିଛି ଜଣ ଆସି ତାଙ୍କୁ ଆକ୍ରମଣ କରିଛନ୍ତି। କେଉଁ କାରଣ ହେତୁ ଆକ୍ରମଣ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଗୋଟିଏ ଗଭୀର ଆଘାତ ଲାଗିଛି ତାଙ୍କ ଅଣ୍ଟା ସମ୍ମୁଖରେ। ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଘଟଣା କ'ଣ ହେଇଥିଲା, କ'ଣ ଦେଖିଥିଲେ ଆପଣ?
ସାର୍, ଆମେ ଏଠି ଆସିଥିଲୁ ଲିଙ୍ଗରାଜ ମନ୍ଦିର ବୁଲିବାକୁ। ଆଉ ଆମେ ବି ଗାଁ ଗହଳି ଆସୁ। ଆମେ ଯେଉଁଟା ମନ୍ଦିର ଚାଲୁଛି, ବାହାର ଲୋକ ଆସୁଛନ୍ତି, 5 ଟଙ୍କା 10 ଟଙ୍କା ରଖୁଛନ୍ତି, ମନ୍ଦିର ବୁଲୁଛନ୍ତି, ଯାଉଛନ୍ତି। ଆମେ ବି ସେଇ ହିସାବରେ ଆମର ବି ଖୋର୍ଦ୍ଧା, ବି ଖୋର୍ଦ୍ଧା ଲୋକ, ଆମେ ବି ଏରିଆ ଲୋକ। ଆଉ ଆସିଥିଲୁ, ଯେଉଁ ହିସାବରେ ଛୁରୀ ମାଡ଼ ହେଉଛି, ଆପଣଙ୍କ ମୁଁ କାର୍ଯ୍ୟ ଅନୁଷ୍ଠାନ କରୁଛି। ଆମର PCR ବାଲା ଆସିଲେ, ପୋଲିସ ବାଲା କାହିଁ ଏଠି ପୁରା ସାମ୍ନାରେ ରହୁନାହାନ୍ତି? ଯେତେବେଳେ ଏତେ ବଡ଼ ଅନୁଷ୍ଠାନ ହେଉଛି, ଏତେ ବଡ଼ କାର୍ଯ୍ୟ, ପୋଲିସ ବାଲା ଘେରାଉ ହେବା କଥା। ଖାଲି ଟଙ୍କାକୁ ଦେଖିକି ପୋଲିସ।
ସେ ଲୋକ କେମିତି ଥିଲେ, କେତେ ଜଣ ଏଇ ଗାଡ଼ିରେ ଥିଲେ?
ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ। ଆମେ ବି ବାହାର ଲୋକ, ଆମେ ଯାହା ଦେଖିଛୁ, ଯାହା ବି ମୋର ବି ବ୍ଲଡ଼ ହେଇଛି ହାତ ଫାତ, ଆମେ ସାହାଯ୍ୟ କରିଦେଇଛୁ, ଥାନାବାଲାକୁ ବି ସାହାଯ୍ୟ କରୁଛୁ। ମାନେ ମୁଁ ମାନେ ବନ୍ଧା ହେଲା ଭଳିଆ ଏଠିକି ରହିଗଲି, ଥାନାବାଲାଙ୍କୁ ସବୁ କହିଦେଲି, କିନ୍ତୁ ଯିଏ ଯୁଆଡ଼େ ଖସିଗଲେ। ମୁଁ ଚାହୁଁଛି ଥାନାବାଲା ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ, ଯେଉଁ ଭଳିଆ ସାହାଯ୍ୟ କଲେ, ଯେମିତି ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ କରନ୍ତୁ। ଆଉ ପୋଲିସ ବାଲା ଟିକେ ରହନ୍ତୁ, ସବୁଆଡ଼େ ରହନ୍ତୁ।
କହିପାରିବିନି, ସିଏ ଗାଡ଼ି ନେଇକି ଆସୁଥିଲେ, ଜୋର ଗାଡ଼ି ନେଇକି ଆସୁଥିଲେ, ବଜେଇଦେଲେ। ଛୁରୀ କି କ'ଣ ମୁଁ ଜାଣିନି ସାର୍, ଚାବି କି କ'ଣ ମାରିଛନ୍ତି ମୁଁ ଜାଣିନି।
ଆମେ ସେପଟେ ଛିଡ଼ା ହେଇଥିଲୁ, ସିଏ କ'ଣ ବାଡ଼ିଆ ବାଡ଼ି ମୁହଁକୁ ମୁହଁକୁ ହେଲା, ଆମେ ଆସିକି ଛଡ଼ାଛଡ଼ି ମୁଁ କଲି। କଲା ପରେ ସିଏ ତା ବାଇକ୍ରେ ନେଇକି ଗଲା। ଦେଖିଲା ବେଳକୁ ବ୍ଲଡ଼ ଗୁଡ଼ାକ ଗଦ ଗଦ ହେଇକି ବାହାରୁଛି ପଞ୍ଜରାରୁ। ସିଏ କହୁଛନ୍ତି ଛୁରୀ ମାରିଦେଲେ ବୋଲି। ଆମେ ତ ଦେଖିନୁ, ମୁଁ ସେପଟେ ଥିଲି। ତଥାପି ଏଇନା ଆସିକି ଆମ୍ବୁଲାନ୍ସକୁ ଫୋନ୍ କରାହେଇଛୁ, ଆମ୍ବୁଲାନ୍ସ ଆସିଲେ ଯାହା ହେବ। ବ୍ଲଡ଼ ଦେଖନ୍ତୁ କେତେ ବ୍ଲଡ଼ ସେଟା ବାହାରୁଛି, ମାନେ ଗଦ ଗଦ ହେଇକି ପଞ୍ଜରାରେ କିଏ ବୋଧେ ଛୁରୀ ପେଲି ଦେଇଛନ୍ତି ବୋଲି ସିଏ କହୁଛନ୍ତି। ଆଉ ଜୋର ବ୍ଲଡ଼ ବାହାରୁଛି।
ଫାଙ୍କା ଥିଲା, ପୁରା ଫାଙ୍କା ଥିଲା। ବର୍ତ୍ତମାନ ସେ ସିଆଡ଼ୁ ଆସୁଥିଲେ, ଇଆଡ଼ୁ ଯାଉଥିଲେ। ସେ ତାଙ୍କ ଭିତରେ କ'ଣ ଏମିତି ହେଲା, ସେଇଠୁ ସେ ଓଲା ଓଲି ହେଇକି ବାଡ଼ାବାଡ଼ି ଆରମ୍ଭ ହେଇଗଲାଣି। ଆମେ ଆଇଲା ବେଳକୁ ସେ ବାଡ଼ାବାଡ଼ି ହେଇସାରିଲାଣି। କି ଆମେ ଦେଖିନୁ ଛୁରୀ ଫୁରୀ, ଆମେ ଚିହ୍ନିନୁ ତାକୁ। ଏଇ ତ ଆମେ
ପିଲା ବୋଲି ତ କାହିଁ ହଁ ଦେଖିଛନ୍ତି। ପିଲା ଏମିତି ନର୍ମାଲ ସାବନ କଲର୍ ପିଲା, ହାଇଟ୍ ହେଇକି ସେ ପିଲାଙ୍କ ଭଳିଆ। ସେ ଆଗରେ ସିଏ କହୁଛନ୍ତି ଆଗରେ ଗାଡ଼ିଟା ଅଛି ବୋଲି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁ ଯୁବକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଦୁଇଟି ଗାଡ଼ି, ଯେଉଁ ଗାଡ଼ି ଦୁଇଟି ରହିଛି, OD 02 CN 4980 ନମ୍ବରରେ ଆସୁଥିବା ଯୁବକ ଜଣକୁ ଆକ୍ରମଣ କରିଥିଲେ ଦୁଇ ଜଣ ଯୁବକ। ଏବଂ ସେଇ ଯେଉଁ ନୀଳ ରଙ୍ଗର ଗାଡ଼ିଟିକୁ ଆପଣ ଦେଖୁଛନ୍ତି, OD 02 BH 1598 ବା 1598 ନମ୍ବରର ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ିକୁ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଗାଡ଼ିଟିକୁ ଜବତ କରିଦେଇଛନ୍ତି। କିନ୍ତୁ ଦୁଇ ଜଣ ଯୁବକ ଯେଉଁମାନେ ଏଇ ଗାଡ଼ିରେ ଆସି ଆକ୍ରମଣ କରିଛନ୍ତି, ସେମାନେ ଛୁ ମାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଜାର ହଜାର ସଂଖ୍ୟାରେ ଯେତେବେଳେ ଭକ୍ତ ଆସୁଛନ୍ତି, ଆଜି ଭଳି ଗୋଟିଏ ମହାପବିତ୍ର ଦିନରେ ଭକ୍ତମାନେ ଏକାଠି ହେଇଥିଲେ ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। କିନ୍ତୁ ଖୁଲମ ଖୁଲା ଦୁର୍ବୃତ୍ତ ଆସୁଛନ୍ତି, ଜଣେ ଯୁବକଙ୍କୁ ଆକ୍ରମଣ କରୁଛନ୍ତି। ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ କେତେ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।